ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ କମାରପାଳ ଗାଁର ରମ୍ଭାମଣି ନୋଡାଲ ସ୍କୁଲର ବିଜ୍ଞାନ ଶିକ୍ଷକ ପଦବୀ ପୂରଣ ଦାବିରେ ସ୍କୁଲ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକ ଗେଟ୍ରେ ତାଲା ପକାଇ ଧାରଣାରେ ବସି ରହିଥିଲେ। ପତ୍ର ସଂଖ୍ୟା 2063 ତା 18/12/2019 ଅନୁସାରେ ଏହି ସ୍କୁଲର ସ୍ଥାୟୀ ନିଯୁକ୍ତି ପାଇଥିବା ବିଜ୍ଞାନ ଶିକ୍ଷୟିତ୍ରୀ ଦୀପାରାଣୀ ପଣ୍ଡାଙ୍କୁ ଡେପୁଟେସନରେ ବାଲେଶ୍ୱର ସଦର ବ୍ଲକରେ ନିଯୁକ୍ତି କରାଯାଇଥିଲା। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ସ୍କୁଲରେ ବିଜ୍ଞାନ ଶିକ୍ଷକ କି ଶିକ୍ଷୟିତ୍ରୀ ନଥିବାରୁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଥିଲା। ଏ ଘଟଣାରେ ଗତ 12/12/2022 ସୋମବାର ଔପଦା ବ୍ଲକ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣିରେ ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ସହିତ ଏହି ଗ୍ରାମର ସଚିକାନ୍ତ ବେହେରା ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏହାର କିଛି ସୁଫଳ ନ ମିଳିବାରୁ ଆଜି ପୂର୍ବାହ୍ନ 10 ଘଟିକା ସମୟରେ ପରିଚାଳନା କମିଟିର କର୍ମକର୍ତ୍ତା, ଅଭିଭାବକ ଓ ଗ୍ରାମବାସୀମାନେ ଗେଟ୍ରେ ତାଲା ପକାଇ ବିଜ୍ଞାନ ଶିକ୍ଷକ ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାରେ ବସି ରହିଲେ। ଏ ଧାରଣା ଓ ଅଭିଯୋଗକୁ ଭିତ୍ତି କରି ଔପଦା ବିଓଙ୍କ ପତ୍ର ସଂଖ୍ୟା 260311 ତା 20/12/2022 ଅନୁସାରେ ଦୀପାରାଣୀ ପଣ୍ଡାଙ୍କୁ ଡେପୁଟେସନ ଆଦେଶକୁ ବାତିଲ କରି ଦୀପାରାଣୀ ପଣ୍ଡାଙ୍କୁ ରମ୍ଭାମଣି ସ୍କୁଲରେ ନିୟମିତ କାର୍ଯ୍ୟ କରିବା ପାଇଁ ବିଓ ନାରାୟଣ ଦାସ ଆଦେଶ ଜାରି କରିଛନ୍ତି। ବିଓ ଶ୍ରୀ ଦାସଙ୍କ ନିର୍ଦ୍ଦେଶକ୍ରମେ ଏବିଓ ତଥା ବିଆରସିସି ରତ୍ନାକର ଦାସ, ସିଆରସିସି ସୁଶାନ୍ତ କୁମାର ନାୟକ ଧାରଣାସ୍ଥଳରେ ପହଞ୍ଚି ଧାରଣାକାରୀମାନଙ୍କୁ ବୁଝାସୁଝା କରି ବିଓଙ୍କ ଆଦେଶ ପତ୍ରକୁ ପ୍ରଧାନ ଶିକ୍ଷକଙ୍କୁ ପ୍ରଦାନ କରିଥିଲେ। ଧାରଣାକାରୀମାନେ ଉପସ୍ଥିତ ଏବିଓ ଶ୍ରୀ ଦାସ ଓ ସିଆରସିସି ଶ୍ରୀ ନାୟକଙ୍କୁ 7 ଦିନ ଭିତରେ ଶିକ୍ଷୟିତ୍ରୀ କାର୍ଯ୍ୟରେ ଯୋଗଦାନ ନ କଲେ ପୁନର୍ବାର ଧାରଣା ଦେବେ ବୋଲି କହି ଧାରଣାରୁ ନିବୃତ୍ତ ହୋଇଥିଲେ।
କମାରପାଳ ଯେଉଁ ନୋଡାଲ ସ୍କୁଲର ତାଙ୍କର ସାଇନ୍ସ ଟିଚର ଜଣେ 2019ରୁ ଡେପୁଟେସନରେ ଅଛନ୍ତି। ତତ୍କାଳୀନ ଡିଓଙ୍କ ଅର୍ଡ଼ର ଉପରେ ଡିସ୍କସ୍ ହେଇଥିଲା। କଲେକ୍ଟରଙ୍କୁ ସେମାନେ ଭେଟିଥିଲେ ଗ୍ରିଭେନ୍ସର ଏବଂ କଲେକ୍ଟରଙ୍କୁ ସେମାନେ ଗ୍ରିଭେନ୍ସ ଦେଇଛନ୍ତି, ଆମକୁ ଜଣେ ସାଇନ୍ସ ଟିଚର ଦରକାର। ଆମ ବ୍ଲକର 125ଟା ପୋଷ୍ଟ ଫାଙ୍କା ଅଛି। ରିସେଣ୍ଟଲି ବୋଧେ ଜାନୁଆରୀ ମାସର ପ୍ରମୋସନ୍ ବି ହେବ। ଆମେ ତଥାପି ମୁଁ ଚେଷ୍ଟା କରୁଛି, ଆଜି ଯେହେତୁ ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି ବୋଲି ଖବର ପାଇଲି, ମୁଁ ସେ ଡେପୁଟି ଡିଓଙ୍କର ପରମିସନ୍ ଅଲରେଡ଼ି ନେଇସାରିଛି। ଆଜି ସେଇ ଅର୍ଡ଼ରଟି ମୁଁ କ୍ୟାନସଲ୍ କରିଦେଉଛି, ସେ ସାଇନ୍ସ ଟିଚର ଆସିକି ଏଠି କାମ କରିବେ।
ସାର୍, 3 ବର୍ଷ ହେଲା ସେ ଜାଗାରେ ମାନେ ସାଇନ୍ସ ଡିପାର୍ଟମେଣ୍ଟର କେହି ନାହାନ୍ତି। ତେଣୁ ଆଜି ଏଇଟା କ୍ୟାନସଲ୍ ହେବ ନା ଦେଖିବେ?
କ୍ୟାନସଲ୍ ଏବେ ହେଇଯିବ, ଆଜି ହେଇଯିବ। ଆଜି ଅଲରେଡ଼ି ଅର୍ଡ଼ର ଟାଇପ୍ ହେଇସାରିଲାଣି। ମୁଁ ଗଲେ ସିଗ୍ନେଚର୍ କରି ତୁମେ ଇସ୍ୟୁ କରିଦେବି।
ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।